ଡାକୁଛି ରେ ଯମୁନା ପାଣି, ଆ ଦେବୀ ରାଧିକା ରାଣୀ। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି।
ମୁଁ ହେଉଛି ଶିଶିର କୁମାର ଦାସ, ମାଳିପାଟଣା ଗ୍ରାମର ଅଧିବାସୀ। ତେଣୁ ମୋତେ ଆଜି ଯେଉଁ ରଜ ପର୍ବ ପାଇଁ ଏମିତି ଖୁସି ଲାଗୁଛି। ପିଲାମାନେ, ଆମେ ତ ଆମର ବୟସ ଗଲାଣି, ଆମେ ଯେତିକି ରଜ ପାଳିଥିଲୁ ପାଳିଥିଲୁ, ଯାହା କରିଥିଲୁ। ଏବେ ଯେଉଁ ଦଧିବାମନ ଯେଉଁ ସଂଘ ପିଲାମାନେ ମୁଣ୍ଡକୁ ନେଇକରି ସେ କମିଟି କରିକିରି ଯାହା ରଜ ପର୍ବ ପାଳନ କରୁଛନ୍ତି, ଏଠି ଲୁଡ଼ୁ ଖେଳ, ତାସ ଖେଳ, ପ୍ଲସ୍ ମାନେ ସବୁ ସମସ୍ତେ ବି ଆସୁଛନ୍ତି। ଆମର ବନ୍ଧୁ ମାନେ ପ୍ରତ୍ୟେକ ସମସ୍ତଙ୍କର ସମସ୍ତେ ଆସୁଛନ୍ତି ପିଲାମାନେ। ତେଣୁ ମୁଁ ଏତିକି ଗର୍ବିତ, ଯାହା ହଉ ମାଳିପାଟଣା ଗାଁଟା ମାନେ ଅତି ନିମ୍ନରେ ଥିଲା, କିନ୍ତୁ ଜଗନ୍ନାଥଙ୍କ ଦୟାରୁ ତାକୁ ପିଲାମାନେ ଉପରକୁ ଉଠେଇ ନେଉଛନ୍ତି।